ଥାନା ମାମଲା ରାଜ୍ୟରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ଚାରିଆଡ଼େ ଚର୍ଚ୍ଚା। ଦଶହରା ପୂର୍ବରୁ ପୋଲିସ ପ୍ରଶାସନରେ ବଡ଼ ଧରଣର ଅଦଳ ବଦଳ, ବଦଳି ପାରନ୍ତି 20ରୁ ଅଧିକ ଜିଲ୍ଲାର ଏସ୍ପି। ଦଶହରା ପୂର୍ବରୁ ଆଇପିଏସ୍ ସ୍ତରରେ ହେବ ବଡ଼ ଧରଣର ଅଦଳ ବଦଳ। ରାଜ୍ୟରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଭରତପୁର ଥାନା ମାମଲା ସବୁଠି ଚର୍ଚ୍ଚାରେ ଥିବାବେଳେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଥିବା ବିଶେଷ ସୂତ୍ରରୁ ସୂଚନା ରହିଛି। 5 ଦିନ ମଧ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବା ସହିତ ଜିଲ୍ଲା ସ୍ତରର ଏସ୍ପିଙ୍କର ମଧ୍ୟ ଅଦଳ ବଦଳ ହେବ ବୋଲି ସୂଚନା ରହିଛି। ରାଜ୍ୟ ପୋଲିସର ଟପ୍ କପ୍ ତାଲିକାରେ ଥିବା ଅରୁଣ ଷଡ଼ଙ୍ଗୀ, ସୁଧାଂଶୁ ଷଡ଼ଙ୍ଗୀ, ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ, ସୌମେନ୍ଦ୍ର ପ୍ରିୟଦର୍ଶୀ, ଅରୁଣ ବୋଥ୍ରାଙ୍କର ମଧ୍ୟ ଅଦଳବଦଳ ହେବ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। କେବଳ ଟପ୍ କପ୍ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟରେ ଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। ଏବେ 20ରୁ ଅଧିକ ଜିଲ୍ଲାରେ ଏସ୍ପି ମଧ୍ୟ ବଦଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.